ପରା ଦିନରେ ମଧ୍ୟ ସମୁଦ୍ର ମନ୍ଥନ ହେଇଥିଲା। ଏହି ସମୁଦ୍ର ମନ୍ଥନରେ ବିଷପାନ କରିଥିଲେ ମଧ୍ୟ ମହାଦେବ ଶିବ। ଏଇ କଣ୍ଠ ପର୍ଯ୍ୟନ୍ତ ନେଇଥିଲେ। ଏ କଣ୍ଠ ପର୍ଯ୍ୟନ୍ତ ନେଇକି କ'ଣ ହେଇଥିଲା ନା, ଯେତେବେଳେ ଚେତା ଶୂନ୍ୟ ହୋଇଯାଇଥିଲେ, ମାନବ ଦାନବ ଦେବ ସମସ୍ତେ ଆଜି ଏକତ୍ରିତ ଏକ ମନରେ ଦୀପ ପ୍ରଜ୍ୱଳନ କରି ସମସ୍ତେ ଏକ ଲୟରେ ଚାହିଁଥିଲେ। ତା ଅର୍ଥ ରାତ୍ରିରେ ଦୀପ ଜାଳି ଜାଗ୍ରତ ଅବସ୍ଥାରେ ଏକ ମନ ଏକଚିତ୍ତ କରି ସ୍ମରଣ କରିଥିଲେ କେମିତି ଚେତାରୁ ପ୍ରଭୁ ଫେରି ଆସନ୍ତୁ। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମାନ ମହାଦେବାୟ। ହର ହର ମହାଦେବ, ହର ହର ଶମ୍ଭୁ। ଆକ୍ଚୁଆଲି ପୌରାଣିକ ମତ ଅନୁସାରେ ଆଜି ପରା ଦିନରେ ସ୍ୱୟଂ ଶିବ ଆବିର୍ଭାବ ହେଇଥିଲେ। ତେଣୁ ସ୍ୱୟଂ ଆବିର୍ଭାବ ହେଇଥିବାରୁ ତାଙ୍କ ନାମ ହେଉଛି ଶମ୍ଭୁ। ତାଙ୍କର ଆବିର୍ଭାବର ମୁଖ୍ୟ କାରଣ ଥିଲା ଯେ ଏ ଜୀବ ଜଗତରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ପାଇଁ। ତେଣୁ କଥା ହେଉଛି ପୌରାଣିକର, ଯେତେବେଳେ ବ୍ରହ୍ମା ଆଉ ନାରାୟଣଙ୍କ ଭିତରେ ଶ୍ରେଷ୍ଠ କିଅର ପ୍ରାନ୍ତ କିଅର ବୋଲି ପ୍ରମାଣ କରିବା ପାଇଁ ଦୁଇ ଜଣଙ୍କ ଭିତରେ କ୍ରୋଧ ଜାତ ହୋଇଥିଲା, ମଧ୍ୟରୁ ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହେଇଥିଲା। ଏଇ ଜ୍ୟୋତିର୍ଲିଙ୍ଗର କଥା ଥିଲା ଯେ ଯିଏ ମୋ ପ୍ରାନ୍ତରୁ ଫେରି ଆସିବ ତେବେ ସିଏ ହେବ ଶ୍ରେଷ୍ଠ। ଦୁଇ ଜଣ ଯାଇଥିଲେ, କିନ୍ତୁ ନାରାୟଣ ବହୁ ଦୂର ଗଲା ପରେ ଫେରିକି ଆସିଲେ। ବ୍ରହ୍ମା ଆସୁଥିବା ସମୟରେ କେତକୀଙ୍କ ସହିତ ଦେଖା ହେଲା। ଯେତେବେଳେ ଫେରିକି ଆସୁଛନ୍ତି, କେତକୀ ଯେହେତୁ ପ୍ରାନ୍ତରୁ ଆସିଛି, ବ୍ରହ୍ମା କେତକୀଙ୍କୁ କହିଲେ, ତମେ କହିବ ଯେ ମୁଁ ପ୍ରାନ୍ତରୁ ଆସିଛି ବୋଲି। ଏଇ କଥା ଯେତେବେଳେ ଶମ୍ଭୁଙ୍କ ଆଗରେ ପ୍ରକାଶ କରନ୍ତି, ସତ୍ୟ କହିଥିବାରୁ ସତ୍ୟ ସନାତନଙ୍କର ନାମ ଜପରେ ରହିଲା ଏବଂ ମିଛ କହିଥିବାରୁ ବ୍ରହ୍ମାଙ୍କର ସାରା ବ୍ରହ୍ମାଣ୍ଡରେ ଆଉ କୌଣସି ମୂର୍ତ୍ତି ରହିଲାନି ପୂଜା ପାଇଁ। ଯେହେତୁ ବ୍ରହ୍ମା ଆଗ ଆସିଥିଲେ, ପ୍ରତ୍ୟେକ କ୍ଷେତ୍ରରେ ବ୍ରହ୍ମାଙ୍କୁ ବରଣୀ କରାଯାଏ। ଇଏ ହେଉଛି ପୌରାଣିକ ମତ। ଦୀପ ପ୍ରଜ୍ୱଳନ କରିବାର କଥା ହେଉଛି, ଯେହେତୁ ଶମ୍ଭୁ ଜମି ଉପରେ ନିଜର ସାକାର ରୂପକୁ ନେଇକି ପରା ପୂଜାରେ ରହିଲେ। ପୂଜା ଦୁଇ ପ୍ରକାର, ଗୋଟେ ପରା, ଗୋଟେ ଅପରା। ପରା ପୂଜା ହେଉଛି କ'ଣ? ସାକାର ରୂପକୁ ନେଇକି ପୂଜା କରିବାକୁ କୁହନ୍ତି ପରା ପୂଜା। କିନ୍ତୁ ନିରାକାର ପୂଜା ମାନସ ପୂଜାକୁ କୁହନ୍ତି ନିରାକାର ପୂଜା। ତେଣୁ ଏଜି ଜମି ଉପରେ ଯେଉଁ ଲିଙ୍ଗଟି ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହେଇଥିଲା, ଏଇ ତାଙ୍କ କ୍ରୋଧକୁ ନିମାସା କରିବା ପାଇଁ ସିଏ ଆଜି ପ୍ରବୁଦ୍ଧ ରୂପରେ ଲିଙ୍ଗ ରୂପରେ ପୂଜା ପାଇଲା। ସ୍ୱୟଂ ଭଗବାନ ଆସିକି ଯେତେବେଳେ ଏଇ ପ୍ରବୁଦ୍ଧ ରୂପକୁ ନେଲେ, ସେହି ସମୟରେ ଜ୍ୟୋତିର୍ ଚାରିଆଡ଼େ ଚଳପ୍ରଚଳ ହେଇଥିଲା। ତେଣୁ ଏ ରାତ୍ରି ସମୟରେ ହେଇଥିବାରୁ ଆମେ ଆଜି ଦୀପ ପ୍ରଜ୍ୱଳନ କରୁଛୁ। କଥା ରହିଲା ସମୁଦ୍ର ମନ୍ଥନ ବେଳେ ମଧ୍ୟ, ଆଜି ପରା ଦିନରେ ମଧ୍ୟ ସମୁଦ୍ର ମନ୍ଥନ ହେଇଥିଲା। ଏଇ ସମୁଦ୍ର ମନ୍ଥନରେ ବିଷପାନ କରିଥିଲେ ମଧ୍ୟ ମହାଦେବ ଶିବ। ଏଇ କଣ୍ଠ ପର୍ଯ୍ୟନ୍ତ ନେଇଥିଲେ। ଏ କଣ୍ଠ ପର୍ଯ୍ୟନ୍ତ ନେଇକି କ'ଣ ହେଇଥିଲା ନା, ଯେତେବେଳେ ଚେତା ଶୂନ୍ୟ ହୋଇଯାଇଥିଲେ, ମାନବ ଦାନବ ଦେବ ସମସ୍ତେ ଆଜି ଏକତ୍ରିତ ଏକ ମନରେ ଦୀପ ପ୍ରଜ୍ୱଳନ କରି ସମସ୍ତେ ଏକ ଲୟରେ ଚାହିଁଥିଲେ। ତା ଅର୍ଥ ରାତ୍ରିରେ ଦୀପ ଜାଳି ଜାଗ୍ରତ ଅବସ୍ଥାରେ ଏକ ମନ ଏକଚିତ୍ତ କରି ସ୍ମରଣ କରିଥିଲେ କେମିତି ଚେତାରୁ ପ୍ରଭୁ ଫେରି ଆସନ୍ତୁ। ତେଣୁ ଆଜି ଆମରଙ୍କର ପିତା ହେଉଛନ୍ତି, ବିଶ୍ୱ ପିତା ହେଉଛନ୍ତି ଦେବଦେବ ମହାଦେବ। ସେ ସବୁବେଳେ ପାଇଁ ଜମି ଉପରେ ରୁହନ୍ତି, ତାଙ୍କୁ ଜମିଦାର ଆମେ କହୁ। କାରଣ ନାରାୟଣ ରୁହନ୍ତି ଗରୁଡ଼ ତାଙ୍କର ବାହନ ଆକାଶରେ ରହିଲେ, ବ୍ରହ୍ମାଙ୍କ ବାହନ ଜଳରେ ରହିଲେ, ଇଏ ମେଦିନୀରେ ପୃଥିବୀ ପୃଷ୍ଠରେ ବାହନ ହେଉଛନ୍ତି ଶିବଙ୍କର ଷଣ୍ଢ। ତେଣୁ ପୃଥିବୀ ପୃଷ୍ଠରେ ରହୁଛନ୍ତି ଜମି। ଶରୀର ତତ୍ତ୍ୱ କଥା ହେଉଛି, ଆଜିକା ଯୁଗରେ କଳି ଯୁଗରେ ଏ କଥାକୁ କେହି ସେ ବିଶ୍ୱାସ କରିବେନି। ତାହେଲେ କ'ଣ ବିଶ୍ୱାସ କରିବେ? ଗୋଟିଏ କଥା ଆପଣଙ୍କୁ ଆଜିକାଲି ଲୋକମାନେ ପଚାରନ୍ତି, ଆରେ ତୋ ବାପା କେଉଁଠି ଅଛି ପଚାରନ୍ତି। ତା ଅର୍ଥ ବାପା କାହା ପାଖରେ ରହିବନି। ଆମେ ଉତ୍ତର ଦେବା, ଆମେ ମାନେ ବାପା ମାଆଙ୍କ ପାଖରେ ଅଛୁ। ଏଇଟା ଜାଗରରେ ସମସ୍ତେ ନିଷ୍ପତ୍ତି ନେବା କଥା। କାହିଁକି ନା କେତେବେଳେ ନିଷ୍ପତ୍ତି ନେବା ନା, ଯେତେବେଳେ ଇଏ ସଂସାରର ବିଷକୁ ଆମେ ସମସ୍ତେ ପାନ କରିବା, ଯିଏ ଯାହା କହୁଛି ସହିଆ କଣ୍ଠରେ ରଖିବା, ଦେହକୁ ନେବା ନାହିଁ, ଅମୃତ ପ୍ରଦାନ କରିବା, ଆଉ ଜ୍ଞାନ ଦୀପକୁ ସବୁବେଳ ପାଇଁ ଜାଗ୍ରତରେ ଜାଳି ଚାଲିବା।